ରାଜ୍ୟ କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ କେନ୍ଦ୍ର କଂଗ୍ରେସ ମିଡିଆ ସେଲର ସଭାପତି ପବନ ଖେର ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ପୀଠରେ ଦର୍ଶନ ପାଇଁ ପହଞ୍ଚିଛନ୍ତି। ଗଞ୍ଜାମ ଜିଲ୍ଲା କଂଗ୍ରେସ ଦଳର କର୍ମୀ ଏବଂ ନେତା ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଯେତେବେଳେ ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥିଲା, ସେହି ସମୟରେ ପିସିସି ସଭାପତିଙ୍କ ଜଣେ ନିକଟତମ ସମ୍ପର୍କୀୟ ଜଗଜ୍ଜନନୀ ଦଶଭୁଜା ଅମ୍ବେ ଅମ୍ବିକା ଦୁର୍ଗା ଦୁର୍ଗତି ନାଶିନୀ ଅଭୟବର ଦାୟିନୀ ଦୁଃଖ ନାଶିନୀ ଆଜି ସେ ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ମା ତୁ ନିଜେ ରକ୍ଷା କରେ ଓ ନାରୀ ଅତ୍ୟାଚାର ଦୁଃଖ ଦୂର କରେ, ସାହସ ଶକ୍ତି ଦିଏ। ଉକ୍ତ କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ମାନସିକ କରିଥିଲେ। ତେଣୁ ନିଜର ମାନସିକ ପୂରଣ ହୋଇଥିବାରୁ ମାଙ୍କୁ ଦର୍ଶନ ସକାଶେ ଆସିଥିବା ନେଇ କଂଗ୍ରେସ ପିସିସି ସଭାପତିଙ୍କ ସୂଚନା ରହିଛି। ତେବେ କେନ୍ଦ୍ର କଂଗ୍ରେସ ମିଡିଆ ସେଲ୍ ସଭାପତି ଓଡ଼ିଶାର ଜନତା ଏବଂ ଖାସ୍ କରି ମହିଳାଙ୍କ ବିକାଶ ଏବଂ ଅତ୍ୟାଚାରରୁ ରକ୍ଷା କରିବା ନେଇ ମାଙ୍କ ପାଖରେ ଜଣାଇଥିଲେ ବୋଲି ଶୁଣିବାରେ ମିଳିଛି।
हमारे प्रदेश अध्यक्ष श्री भक्तचरण दास जी के साथ मां तारा तारिणी जी के दर्शन के लिए आए और उड़ीसा के एक एक नागरिक के लिए, उड़ीसा की महिलाओं की सुरक्षा के लिए हमने माता रानी के सामने हाथ जोड़कर आग्रह किया कि आप रक्षा दीजिए, आप रक्षा कीजिए। सरकार नैतिक बात करना उचित नहीं होता। माँ सबका भला करेंगी, माँ सबको न्याय दिलाएंगी।
କହିଲେ ପବନ ଖେରା ସାର୍ ଆସିଛନ୍ତି, ସାର୍ ଆସିଲେ ଆମେ ବି ସମସ୍ତେ ଆସିଲୁ ତ ମାଙ୍କର ଆଶୀର୍ବାଦ
ପଡ଼ିଛି ଏବଂ ଦଳର ସବୁ ସାମୁଆ ନେତା ବି ମଧ୍ୟ ଏକଜୁଟ ହେଇଛନ୍ତି। ଏହା କେତେ ସୁହାଇବ ଦଳ ପାଇଁ ଏବଂ ଦଳ ସଂଗଠନ ପାଇଁ କେତେ କାର୍ଯ୍ୟକାରୀ ହେବ?
ଶୁଣନ୍ତୁ, ଦଳ ଅଗ୍ରଗତି କରିସାରିଲାଣି। ଦଳକୁ ଆଉ କଂଗ୍ରେସ ଦଳକୁ ବନ୍ଦ କରିବା ପାଇଁ କାହା ପାଖରେ ଆଉ ଶକ୍ତି ନାହିଁ। ମା ତାରା ତାରିଣୀ ଶକ୍ତି ନେଇକି ପୁଣି ଯାଉଛୁ, ଆହୁରି ଶକ୍ତି ଦେଖୁ। ନାରୀମାନଙ୍କ ନ୍ୟାୟ ପାଇଁ ଯେଉଁ ଲଢ଼େଇ ଚାଲିଛି ତାର ଶକ୍ତି ଭୟାବହ ହେବ। ପିସିସି ସଭାପତି ଯେବେଠୁ ଦାୟିତ୍ୱ ନେଇଛନ୍ତି ସେବେଠୁ ସମଗ୍ର ଓଡ଼ିଶାରେ ସମସ୍ତ କଂଗ୍ରେସ କର୍ମୀଙ୍କ ମନୋବଳ ବହୁତ ବଢ଼ିଯାଇଛି, ଆହୁରି ବି ବଢ଼ିବ। ଗଞ୍ଜାମ ଗସ୍ତରେ ଅଛନ୍ତି, ସଡନ୍ ପ୍ଲାନ୍ ହେଇଛି, କିଛି ପ୍ରାୟୋଜିତ କାର୍ଯ୍ୟକ୍ରମ ନଥିଲା। ଗତକାଲି ରାତିରେ ଖବର ଆସିଲା ସାର୍ ଆସିବେ ବୋଲି, ତେଣୁକରି ଆଗକୁ ବହୁତ ବଢ଼ିଆ ହେବାକୁ ଯାଉଛି।
କେତେ ଉତ୍ସାହିତ
ଉତ୍ସାହିତ, ପୁରା ଓଡ଼ିଶା ଉତ୍ସାହିତ ହେଇକି ଅଛି।
କେବଳ
ଖାଲି ତାରାତାରିଣୀଙ୍କ ଦର୍ଶନ ଉଦ୍ଦେଶ୍ୟ। ନାଇଁ, ସେମିତି କିଛି ଖବର ନାହିଁ, ମିଶ୍ରଣ ପର୍ବ ସେ ପ୍ରକାର କିଛି ଖବର ନାହିଁ।
ଆମ ଓଡ଼ିଶାର ଶକ୍ତିପୀଠ ସମଗ୍ର ଓଡ଼ିଶାରେ ଏବଂ ଭାରତର ବିଭିନ୍ନ ଅଞ୍ଚଳରେ ମାଙ୍କର ବହୁତ ଲୋକ ଗୁଣଗାନ କରନ୍ତି ଏବଂ ମୋର ଏଇଟା ତୃତୀୟ ବାର। ବହୁତ ଦିନ ଆସିବି ଆସିବି ବୋଲି ଭାବିଥିଲି। ମୋର ଶଳା ଏଠି କାମ କରୁଥିଲେ, ମନ୍ଦିର ନିର୍ମାଣରେ ତାଙ୍କର ଆଉ ଟିକେ ସେ ଅନେକ କାମ କରିଛନ୍ତି। ସେ ମଧ୍ୟ ମୋ ପାଇଁ ମାନସିକ କରିଥିଲେ ମା ପାଖକୁ ଆସିବା ପାଇଁ ଏବଂ ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ପୁରୁଣା ମନ୍ଦିର ବେଳେ ଆସିଥିଲି, ନୂଆ ମନ୍ଦିର ଆସିକି ଦେଖିଲାରୁ ଏତେ ଭବ୍ୟ ମନ୍ଦିର ହେଇଛି, ମାଆଙ୍କର ଭବ୍ୟ ସ୍ୱରୂପ, ବହୁତ ଆତ୍ମା ଶାନ୍ତି ହେଇଗଲା ଏବଂ ମନରୁ କିଛି ବାହାରିଲା ନାହିଁ। ଖାଲି ଗୋଟିଏ କଥା, ମା ନାରୀଙ୍କ ପାଇଁ ଓଡ଼ିଶାରେ ନ୍ୟାୟ, ନାରୀ ପାଇଁ ଲଢ଼ିବା ପାଇଁ ଶକ୍ତି ଦିଅ, ଆଉ କିଛି ନାହିଁ, ସମସ୍ତଙ୍କର କଲ୍ୟାଣ।
ସଭାପତି ପରେ
ମାଆଙ୍କୁ ଏତିକି କହିଲି, ମାଆଙ୍କ ପାଇଁ ନାରୀର ସମ୍ମାନ ହଉ, ନାରୀର ସମ୍ମାନ ପାଇଁ ଆମେ ଲଢ଼ୁଛୁ, ନାରୀର ସମ୍ମାନ ପାଇଁ ଶକ୍ତି ଦିଅ। ମା ନାରୀ ସମ୍ମାନ ପାଇଲେ ଓଡ଼ିଶା ଠିକ ହେଇଯିବ, ରାଜନୀତି ସବୁ ପାର୍ଟି ଠିକ ହେଇଯିବେ ଏବଂ ଓଡ଼ିଶାର ମଙ୍ଗଳ ଥିଲା। ମାନସିକ ଥିଲା, ଆସିବାର ଥିଲା। ଆଜି ପବନ ଖେରାଜି ଆସିଲେ ଏବଂ ପରେ ଆସିବାର ଥିଲା। ମୋର ମନ ଡାକିଲା କାଲି ରାତିରେ ମୁଁ ବି ଯିବି ସାଙ୍ଗରେ, ପରେ ପରେ କରି ଲେଟ୍ ହେଇଯିବ ବୋଲି ଭାବି।
ଗଞ୍ଜାମ ଆସିଛନ୍ତି, କିଛି ରାଜନୈତିକ ଆଲୋଚନା ଅଛି?
ସେମିତି କଣ କାର୍ଯ୍ୟକ୍ରମ ରହିଛି କି?
ନା, ଆଜି ନାହିଁ, ହେବ ଆସନ୍ତା ଦିନରେ ବହୁତ ହେବ ମିଶ୍ରଣ ପଦ୍ଧତି।
ଦର୍ଶନ କଲେ କେମିତି ଲାଗିଲା? ତା ଆଗରୁ ଆସିଥିଲେ, ଏବେ ପ୍ରଥମ ଥର?
ତା ଆଗରୁ ନାଇଁ, ଆସିଛି ଆଗରୁ।
ଆଜି କେମିତି ଲାଗିଲା?
2 ଦିନ ବହୁତ ବର୍ଷ ପରେ ଆସିଲେ। ମନ୍ଦିର ତିଆରି ହେଲା ପରେ ଏଇଟା ପ୍ରଥମ ଥର ମୁଁ ଆସିଛି, ନୂଆ ମନ୍ଦିର ତିଆରି ହେଲା ପରେ।
କେମିତି ଲାଗିଲା?
ଅଦ୍ଭୁତ ଶକ୍ତି ଅଛି ଏଠି, ଆତ୍ମଶାନ୍ତି। କଂଗ୍ରେସର ରଣନୀତି ବାହାରେ କହିବି, ଏଠି କ'ଣ କହିବି?
ରାଜ୍ୟ କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ କେନ୍ଦ୍ର କଂଗ୍ରେସ ମିଡିଆ ସେଲ୍ର ସଭାପତି ପବନ ଖେର ମାଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରି ଖୁସି ଥିବା ସେବାୟତ ପ୍ରମୁଖ କର୍ମୀଙ୍କ ସୂଚନା ରହିଛି।